ମହିଳା କିମ୍ବା ପୁରୁଷ, ବୟସ ବଢ଼ିବା ସାଙ୍ଗକୁ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ପ୍ରାୟତଃ ଦେଖାଯାଉଛି କି 20-25 ବର୍ଷ ବୟସରେ ଆମେ କାମ କରିବାରେ ଯେତେ ଫୁର୍ତ୍ତି ଦେଖାଇଥାଉ, କିନ୍ତୁ 30 ବର୍ଷ ବୟସରେ ଶରୀରରେ ସାମାନ୍ୟ ମନ୍ଥରତା ଦେଖାଦେଇଥାଏ। ଏହି ସମୟରେ ଶରୀରକୁ ପୂର୍ବ ଭଳି ଫିଟ୍ ରଖିବା ଏକ ଚ୍ୟାଲେଞ୍ଜ ହୋଇଥାଏ। ଏପରି ପରିସ୍ଥିତିରେ ଖାଦ୍ୟପେୟର ବିଶେଷ ଯତ୍ନ ନେବା ଆବଶ୍ୟକ, ଯାହାଦ୍ୱାରା ଶରୀର ଫିଟ୍ ରହିବ। ତେଣୁ ଯଦି 30 ବର୍ଷ ବୟସରୁ ଅଧିକ ବୟସର ବ୍ୟକ୍ତିମାନେ ଏହି ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତି, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ପୂର୍ବ ଭଳି ଫିଟ୍ ରହିବ। ଆମେ ଖାଉଥିବା ଲୁଣର ଉପାଦାନ ହେଉଛି ସୋଡିୟମ। ଅତ୍ୟଧିକ ସୋଡିୟମ ମଧ୍ୟ ଶରୀର ପାଇଁ ବିପଜ୍ଜନକ ହୋଇପାରେ। ଅଧିକ ପରିମାଣରେ ସୋଡିୟମ ଖାଇବା ଦ୍ୱାରା ରକ୍ତଚାପ ସମସ୍ୟା ସୃଷ୍ଟି ହୋଇଥାଏ। 30 ବର୍ଷ ବୟସ ପରେ ଅଧିକ ଚିନି ଏବଂ କାର୍ବୋହାଇଡ୍ରେଟ୍ ଖାଇବାକୁ ନିୟନ୍ତ୍ରଣ କରିବା ଆବଶ୍ୟକ, କାରଣ ଏସବୁ ମୋଟାପଣ ସମସ୍ୟାକୁ ବଢ଼ାଇ ଦେଇପାରେ। ଫାଷ୍ଟଫୁଡ୍ ଗ୍ରହଣଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ, କାରଣ ଏହା ପେଟର ସମସ୍ୟା ସୃଷ୍ଟି କରିପାରେ। 30 ବର୍ଷ ବୟସ ପରେ ଲୋକମାନଙ୍କଠାରେ ଯକୃତ ଏବଂ କିଡନୀ ସମସ୍ୟା ଅଧିକ ଦେଖାଦେଇଥାଏ। ତେଣୁ ମଦ୍ୟପାନ ଆଦୌ କରିବା ଉଚିତ ନୁହେଁ। ଏହା କେବଳ ଆପଣଙ୍କ ଯକୃତ ଏବଂ କିଡନୀ ଉପରେ ଖରାପ ପ୍ରଭାବ ପକାଏ ତାହା ନୁହେଁ, ଏହା ମେଦବହୁଳତା ଏବଂ ମଧୁମେହ ଭଳି ଅଧିକ ଗମ୍ଭୀର ରୋଗର କାରଣ ହୋଇପାରେ।